ହାଇ, ହ୍ୟାଲୋ, ନମସ୍କାର। ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ ଡି ସବୁ ବାଇ ବୁଲେଟକୁ। ଦେଖୁଛନ୍ତି, ମୋ ସାଙ୍ଗମାନେ ସବୁ ରେଡି ହେଇକି ଅଛନ୍ତି। ଏବେ ଚାଲିଲୁ ଆମେ କୁଆଡ଼େ? ଏବେ ଆମେ ଚାଲିଲୁ ଦରଗଡି ପିକନିକ କରିବା ପାଇଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଯଦି ନ୍ୟୁ ଇୟରରେ ପ୍ଲାନ୍ କରୁଛନ୍ତି କୁଆଡ଼େ ଗୋଟେ ଭଲ ଜାଗାକୁ ପିକନିକ କରିବା ପାଇଁ, ସୋ ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି କି ଆପଣମାନେ ଆସନ୍ତୁ ଆମ ଦରଗଡ଼ିକୁ। କେମିତି କ'ଣ ଲାଗୁଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚଲୋ।
ଆକ୍ଚୁଆଲି ଦରଗଡ଼ି ଆମର ଦେବଗଡ଼ ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଲୋକେଟ୍ କରିଥାଏ। ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରିପାରିବେ ଦରଗଡ଼ି ଷ୍ଟ୍ରିମ୍। ଦରଗଡ଼ି ଆମ ପାଲହଡ଼ା ଠାରୁ 20 କିଲୋମିଟର ଡିଷ୍ଟାନ୍ସ। ତେଣୁ ଆପଣମାନେ ଯେବେ ବି ଭୋଜି କରି ଆସିବେ, ତା ପୂର୍ବରୁ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଦେଖିକି ଆସିବେ ଆପଣଙ୍କଠୁ କେତେ ଡିଷ୍ଟାନ୍ସ ହେଉଛି ଆଉ ରୁଟ୍ ଦେଖିକି ଆସିଥିବେ। ବହୁତ ଭଲ ରାସ୍ତା ଅଛି ପାଲହଡ଼ାରୁ ଦରଗଡ଼ି ପାଇଁ। ଦେଖନ୍ତୁ, ଆମେ ଅଲମୋଷ୍ଟ ଏଠି 10 କିଲୋମିଟର ଆସି ସାରିଲୁଣି, ଆଉ 10 କିଲୋମିଟର ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଦରଗଡ଼ିରେ। ବହୁତ ଲୋକ ଅଛନ୍ତି। ଆଜି ଖ୍ରୀଷ୍ଟମାସ ଥିଲା, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଏଠି ଭୋଜି କରିବା ପାଇଁ ଚାନ୍ଦିନୀ ଭଳିଆ ବହୁତ ଅଛି। ଆପଣମାନେ ଯଦି ଟିକେ ଜଲ୍ଦି ଆସିବେ, ଭଲ ଜାଗା ପାଇବେ। ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ଆମ ପାଇଁ ଆଉ ଜାଗା ନଥିଲା। ସେଥିପାଇଁ ଆମେ ଏମିତି ନର୍ମାଲି ପଥର ଉପରେ କରିଦେଲୁ। ଦେଖନ୍ତୁ, ଅଲମୋଷ୍ଟ ସମସ୍ତେ ପ୍ରାୟ ପହଞ୍ଚିକି ଚିକେନ୍ ପକୋଡ଼ା ଫକୋଡ଼ା କରିକା କରି ଖାଇଲେଣି। ଆମେ ଯେହେତୁ ଲେଟ୍ରେ ପହଞ୍ଚିଲୁ, ଆମେ ଏବେ ଷ୍ଟାର୍ଟ କରିବୁ। ଉପରୁ ଦେଖନ୍ତୁ, ସେ ଯେଉଁ ଚାଲିକି ଆସୁଛନ୍ତି ଭାଇମାନେ, ସେ ଉପରେ ବି ଜାଗା ଅଛି, କିନ୍ତୁ ମୁଁ ଉପରକୁ ଯାଇନି, ସେଥିପାଇଁ ଭିଡ଼ିଓ କରିପାରିନି। ତେବେ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ପୁରା ଟୋଟାଲ ଜାଗାଟା ବୁଲେଇକି ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତେବେ ଆପଣମାନେ ସିଓର ଆସିବେ ଏଇ ଜାଗାକୁ ପିକନିକ୍ କରିବା ପାଇଁ।
ଦେଖନ୍ତୁ, ଚିକେନ ପକୋଡ଼ା ଚାଲିଛି ଆମର। ଶାନ୍ତନୁ, କ'ଣ କ'ଣ ହବ? ଭାତଟେ ହବ।
ଭାତଟେ ହବ, ଡାଲିଟେ ହବ, ଚିକେନ ପକୋଡ଼ା ହବ, ବିରିୟାନୀ ହବ, ଆଉ ଖାଇକି ଯିବ।
ଆକ୍ଚୁଆଲି ସବୁ ଗପ, ଖାଲି ଆମର ବିରିୟାନୀ, ଚିକେନ ପକୋଡ଼ା, ପନିର ହଉଛି ହେଲା। ରୋଷେଇଆ ବହୁତ ମନ ଧ୍ୟାନ ଦେଇକି ଆମର ରୋଷେଇ କରି ଚାଲିଛନ୍ତି।
ଦେଖନ୍ତୁ, ଏଠି କିଛି ଭାଇମାନେ ଗାଧଉଛନ୍ତି। ଆପଣମାନେ ଚାହିଁଲେ ଏଠି ଗାଧେଇ ପାରିବେ, ବହୁତ ଗଭୀର ନାହିଁ ଏଇ ଜାଗା। ଏଠି ଦେଖନ୍ତୁ, ଆଉ ଜଣେ ଭାଇ ଏଠି ଚିକେନ, ଗୋଟା ଚିକେନକୁ ଗ୍ରିଲ୍ କରୁଛନ୍ତି। ଆମେ ତ ମ୍ୟୁଜିକ୍ ବକ୍ସ ନେଇନଥିଲୁ, ସେଥିପାଇଁ ମୋ ସାଙ୍ଗମାନେ ଦେଖନ୍ତୁ, ଅନ୍ୟମାନଙ୍କ ମ୍ୟୁଜିକ୍ ବକ୍ସରେ ଆମେ ମଧ୍ୟ ତାଳ ମିଳେଇ ନାଚି ଦେଇଛୁ।
ଆପଣମାନଙ୍କୁ ଆଗରୁ ମୁଁ ଯେମିତି କହିଥିଲି କି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ବୋଲି ଭଲ ଜାଗା ପାଇନଥିଲୁ, ସେଥିପାଇଁ ଆମେ ଏଇ ପଥର ଉପରେ ରୋଷେଇ କରୁଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଉପର ପଟୁ ମଧ୍ୟ ଦେଖେଇ ଦେଇ ଆସୁଛି। ବହୁତ ସାରା ଫ୍ୟାମିଲି ମଧ୍ୟ ଆସୁଛନ୍ତି ଏଇ ଜାଗାକୁ ଭୋଜି କରିବା ପାଇଁ। ତେଣୁ ଆପଣ ଯଦି ପ୍ଲାନିଂ କରୁଛନ୍ତି ଆପଣଙ୍କ ଫ୍ୟାମିଲି ସହିତ ଆସିବା ପାଇଁ, ତେବେ ଡେଫିନେଟଲି ଆସନ୍ତୁ। ଦେଖନ୍ତୁ, ସେ ଉପର ପଟେ ମଧ୍ୟ କିଛି ଲୋକ ଅଛନ୍ତି। ସେ ଉପର ପଟେ ମଧ୍ୟ ଭୋଜି କରିବା ପାଇଁ ଜାଗା ଅଛି, ତେଣୁ ସେମାନେ ସେଇପଟେ ହିଁ ଭୋଜି କରୁଛନ୍ତି। ଦେଖନ୍ତୁ, ପିଲାଟି ପୁରା ଜୋସ୍ରେ ପଳେଇ ଆସିଲା। ସେ ଭାବିଲା ଏଇଟା ଡେଇଁଦେବ, କିନ୍ତୁ ଡେଇଁ ପାରିଲାନି। ଶେଷରେ ସେ ପଳେଇଲା।
ଆମର 4ଟା ବାଜିଗଲା ବର୍ତ୍ତମାନ ଟାଇମ୍, ଆଉ ଆମର ବିରିୟାନୀ ହଁ ଏବେ ରେଡି ହେଇଗଲା। ଆଉ ଏବେ ଆମେ ବିରିୟାନୀ, ରାଇତା, ସାଙ୍ଗ ଗୋଟେ ନନଭେଜ ଖାଏନି, ତା ପାଇଁ ଭେଜ ପୁଲାଉ ହେଇଛି।
ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କରିକି ଦେଖେଇଛି ଚିକେନ୍ ବିରିୟାନୀ। ଆଜି ଚିକେନ୍ ବିରିୟାନୀ ହେଇଥିଲା, ସେଥିପାଇଁ ମୁଁ ଆଉ ଏ ବିରିୟାନୀର ରେସିପି ଆପଣଙ୍କୁ ସେୟାର କରୁନି।
ପିଲାମାନେ ଆମର ସବୁ ଖାଇବାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ସୌମ୍ୟ ଭାଇ, ଟିକେ ମୁହଁ ଉପରକୁ। ଆଲେନ୍, ପାଥ୍ ଟୁ ସକ୍ସେସ୍। ଇଏ ହେଲା ଆମର ଏଲଟି ବାବୁ, ସେ ଭାଗବତ ବାବୁ। ଆଉ ଇଏ ଚୁଚୁ। ଏ ହେଲେ ଆମର ଡକ୍ଟର, ଇଏ ହେଲେ ଡକ୍ଟରଙ୍କର ଜିଗରା। ଇଏ ଯିବେ ଜାପାନ, ସେ ପାଇଁ ଟିକେ ଜାପାନିଜ ଲାଙ୍ଗୁଏଜ ଶିଖୁଛନ୍ତି ସେ।
ଦେଖୁଛନ୍ତି ସମସ୍ତେ କେତେ ଖୁସିରେ ଖାଉଛନ୍ତି। ମୋତେ ବହୁତ ଜୋରସେ ଭୋକ କଲାଣି, ସେଥିପାଇଁ ମୁଁ ଭିଡ଼ିଓ ଏଇଠି ରଖିଲି ଆଉ ଚାଲିଲି ଖାଇବା ପାଇଁ। ବର୍ତ୍ତମାନ ଆମର ଭୋଜି ସରିଗଲା ଆଉ ଜିନିଷପତ୍ର ଧରିକି ସାଙ୍ଗମାନେ ଚାଲିଲେଣି ଗାଡ଼ିରେ ଆମର ଲୋଡ଼୍ କରିବା ପାଇଁ। ଆପଣମାନେ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆପଣମାନେ ମୋ ସହ ସେୟାର କରନ୍ତୁ। ବର୍ତ୍ତମାନ ଟାଇମ୍ ଆମର 5ଟା ବାଜିଗଲାଣି ଆଉ ଦେଖନ୍ତୁ, ପାର୍କିଂ ଏରିଆରେ ଗାଡ଼ି ପୁରା ଫାଙ୍କା ଫାଙ୍କା ହେଇଯାଇଛି। ତାମାନେ ଭୋଜି କରି ଅଲମୋଷ୍ଟ ବହୁତ ଲୋକ ଗଲେଣି ଭାରି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଏଠି ବହୁତ ରାତି ଯାଏଁ ରହିବା ବି ଦରକାର ନାହିଁ, କାରଣ ରାତି ହେଲେ ଶୀତ ହେଇଯିବ। ସୋ ଫାଇନାଲି ବାଏ ବାଏ ଦରଗଡ଼ି। ଆପଣମାନେ ଯଦି ଚାହୁଁଛନ୍ତି ଦରଗଡ଼ିକୁ ଭୋଜି କରିବା ପାଇଁ ଆସିବା ପାଇଁ, ତେବେ ଡେଫିନେଟଲି ଆସନ୍ତୁ। ଜୟ ଜଗନ୍ନାଥ।